ଦେଖନ୍ତୁ, ଆମ ଚୁଇଁ ଏବେ ଆମ କଳସ ଉଡ଼େଇବ। ଦେଖୁଥିବୁ ଦେଖୁଥିବୁ, ପାଣି ବହୁତ ଅଛି। ବର୍ଷାକୁ ଦେଇ ଦେଇଛନ୍ତି ଘଣ୍ଟି ଦାୟିତ୍ୱଟା। ହାଇ ଗାଇସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Pinki Odia new blog. Video start କରିବା। ଆଜି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please like, share and subscribe ନିଶ୍ଚୟ କରିଦେବେ। ଭୋକ ଲାଗିଲାଣି, ଯାଉଛି ଖାଇଦେବା। ଖାଇସାରି ଆପଣମାନଙ୍କ ସହ କଥା ହେବି। ତ ଆଜି ଯେହେତୁ ଖୁଦୁରୁକୁଣୀ ଓଷା, ଅରୁଆ ଭାତ, ଡାଲମା, ଆମ୍ବୁଲ ତରକାରୀ। ଆମ୍ବୁଲ ତରକାରୀ ଅଛି ମାନେ ତ ଭାତ ପଳେଇବ। ପୋଟଳ ଆଉ କାଙ୍କଡ଼ ଭଜା। ତ ପ୍ରଥମେ ଖାଇ ନେବା। ମୁଁ ଏବେ ଫୁଲମାଳ ଗୁନ୍ଥିକି ଆସିଲି। ତ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଭିଡ଼ିଓ ପକାଇ ପାରୁନି, କି 15-20 ଦିନ ହେଲା ଅପଲୋଡ଼ କରିଥିଲି ଭିଡ଼ିଓ, କ'ଣ ପାଇଁ ଅପଲୋଡ଼ କରିନି। ଆପଣମାନେ ଜାଣିଛନ୍ତି କି ବ୍ଲଗ୍ କରିବା ତ ବହୁତ ହି କଷ୍ଟ ଲାଗେ। ଆଉ ବ୍ଲଗ୍ କରିବା ତ ପୁଣି ଭିଡ଼ିଓ କରିକି ଭିଡ଼ିଓ ଏଡ଼ିଟ୍ କରିବା, ଯିଏ ବି ଏଡ଼ିଟ୍ କରେ, ଯିଏ ବି ଭିଡ଼ିଓ କରୁଛନ୍ତି, ତାଙ୍କୁ କେହି ନା କେହି ହେଲ୍ପ କରୁଛନ୍ତି। ମୋ ପାଖରେ ହେଲ୍ପ କେହି ବି ନାହାନ୍ତି, ମୋତେ ବି କେହି ବି ହେଲ୍ପ କରୁନାହାନ୍ତି। ଯାହା କରୁଛି ମୁଁ ନିଜେ କରୁଛି, କାରଣ ଭିଡ଼ିଓ ମୁଁ ନିଜେ କରୁଛି, ଏଡ଼ିଟ୍ ବି ନିଜେ କରୁଛି। ସେଥିପାଇଁ ବହୁତ କଷ୍ଟ ହେଉଛି ମୋତେ, ମୁଁ ଭିଡ଼ିଓ ଆଣିପାରୁନି। ତ ମୁଁ ନିଶ୍ଚୟ ଆପଣଙ୍କ ମନ ପସନ୍ଦର ଭିଡ଼ିଓ ଆଣିବି। ଆପଣଙ୍କୁ ମୁଁ ଭିଡ଼ିଓ ଯାହା ବି ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ କହିବେ କେଉଁ କେଉଁ ପ୍ରକାରର ଭିଡ଼ିଓ ଆଣିପାରିବି। ଆପଣଙ୍କୁ ମୁଁ ନିଶ୍ଚୟ ଭିଡ଼ିଓ ଆଣିଦେବି, କିନ୍ତୁ ଆପଣ ମାନେ ମୋତେ ବହୁତ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ
ସେୟାର ନିଶ୍ଚୟ କରିଦିଅନ୍ତୁ।
ଯାହା ବି ଆପଣଙ୍କ ମତାମତ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣଙ୍କ ଭଲ ପାଇବା ମୋର ସବୁବେଳେ ଆଶୀର୍ବାଦ ହେବ। ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍। ଆପଣଙ୍କ ଭଲ ପାଇବା ମୋ ପାଖେ ବହୁତ ଦରକାର। ଆପଣମାନେ ଯେତେ ଭଲ ପାଇବା, ମୁଁ ଆଗକୁ ଆଗକୁ ଯାଇପାରିବି ସେତେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଆପଣମାନେ ଯେତେ ମୋତେ ସପୋର୍ଟ କରିବେ, ମୁଁ ଆପଣଙ୍କ ମନ ପସନ୍ଦର ଭିଡ଼ିଓ, ଯେତେ ମୋତେ କଷ୍ଟ ହେଉନା କାହିଁକି, ମୁଁ ଆପଣଙ୍କ ମନ ପସନ୍ଦର ଭିଡ଼ିଓ ନେଇ ଆସିବି। ଆପଣ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ସବୁଦିନ ନହେଲେ ନାହିଁ, ସପ୍ତାହରେ 2 କିମ୍ବା 3ଟି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖନ୍ତୁ, ଆସିଗଲା, ତା ଲାଜ ଲାଗୁଛି। ଇଏ ହେଲା ମୋ ଦିଦି ହବ। ଟିକେ ହାଏ କରିଦେ। ହାଏ। ଇଏ ହେଉଛି ଆମ ଘର ପାଖରେ ଦିଦି। ଏଣେ ଘର ଏପଟେ ଭାଇକୁ ମ୍ୟାରେଜ୍ କରିଛି, ତ ଭାଉଜ ବି ହବ, କିନ୍ତୁ ମୋ ଦିଦି ମୁଁ ତ ଡାକେ। ସେ କହନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଲାଜ ଲାଗୁଛି, ସେ କହିବନି କିଛି। ସେ ଆଗକୁ ଭିଡ଼ିଓରେ ଆସିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଆମ ବିଲ କି ସୁନ୍ଦର ଦେଖାଯାଉଛି, ପୁରା ସବୁଜ। ଯେଉଁ ସେମାନେ ଆସିଥିଲେ, ଦେଖନ୍ତୁ ଭିଡ଼ିଓ ରିଲ୍ କରିଛନ୍ତି, ରିଲ୍।
ହେଲାନି।
କେତେ ଆସିକି ରିଲ୍ କରିଛନ୍ତି।
No, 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 no.
ଲୋକ ଦେଇ ବେଶୀ ରିଲ୍ କରିଛି। ଆମ ବିଲ କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ ଆପଣମାନେ, କି ସୁନ୍ଦର ଏଇନା ଚାଷ କାମ ଚାଲିଛି। ସୁନ୍ଦର ସବୁଜିମାରେ ବିଲଟି ପୁରି ଯାଇଛି। ଗୋଟେ ଦିଦି, ମୁଁ ଆମର ଓଷା ପାଇଁ ଦିଟା ଅରା କୋଳି ଡାଳ ଦରକାର। ଡାଳ ନା ଏ ଯୋଉ ଏଇଭଳିଆ ଡେମ୍ଫ ଦିଟା ନା।
ଆସ ଆସ। ମାନଙ୍କୁ ମୁଁ ଦେଖେଇବି। ଆମର ଏବେ ଆଜି ହେଉଛି ଭାଲୁକୁଣୀ ଓଷା। ଆମେ ଏବେ କଳସ ବୁଡ଼େଇବାକୁ ଯିବୁ। ବର୍ତ୍ତମାନ ଟାଇମ୍ ହେଇଛି 5ଟା, 5:30 ହେଇଛି। ଏବେ ଯିବୁ ଆମେ। ଆ ଜଲ୍ଦି ଜଲ୍ଦି। ଅଁଳା କୋଳି ଡାଳ ଦରକାର ବୋଲି ଧରିକି ଆସି ଦେଖନ୍ତୁ।
ମଉଳି ଯାଇଛି।
ଫୁଲ ସବୁ ଦେଇଦେଲେ କିଲୋ?
ହଁ, ତ ମା ବାପା କହିଲା ସେଠି ଖାଲି ନାଲ ଦେବ।
ଫୁଲ, ଅଁଳା କୋଳି ଡାଳ ଆଉ କଦଳୀ। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ଷା ହେଇକି ନଷ୍ଟ ହେଇଯାଇଛି। କି କାଦ ରାସ୍ତା। ଏଇଟା ଦେଖନ୍ତୁ ଆମ ମେନ୍ ରୋଡ଼। ଏଇଟା ଦେଖନ୍ତୁ ଆମ ମେନ୍ ରୋଡ଼। ଆମେ ଏଇପଟେ ଆସିଲୁ। ଆମେ ଯାଉଛୁ ବର୍ତ୍ତମାନ ଆମେ ଓଷା ପାଖକୁ। ସମସ୍ତେ ଆମ ଓଷା ଯେତିକି ଖୁଦୁରୁକୁଣୀ ଓଷା କରୁଛନ୍ତି, ସବୁ ଟିମ୍ ସାରା ଆସିକି ଠୋଳ ହେବେ। ଆମେ ଯିବୁ। ଦେଖନ୍ତୁ, ଜଣେ ଫୁଲ ଚୋରି କରୁଛି। ଦେଖନ୍ତୁ ଦେଖନ୍ତୁ, ଫୁଲ ଚୋରି କରିକି ଠାକୁରଙ୍କୁ ଦେବ। ଦେଖନ୍ତୁ, ଭାଲୁକୁଣୀ ଓଷା ନାମ ହିଁ ସେଇଆ, ଫୁଲ ଚୋରି। ଦେଖନ୍ତୁ, ଟିକେ ମୁହଁଟା ଦେଖେଇଦେ, ଦେଖେଇଦେ, ଚୋରି କରୁଛୁ, ଦେଖେଇଦେ, ଦେଖେଇଦେ ଟିକେ ମୁହଁଟା ଦେଖା, ଦେଖା ଟିକେ ଚୁଇଁ। ହଁ, ଦେଖେଇ ଦେଖିଦେଇଛି। ଟିକେ ହାଏ କରିଦେ, ହାଏ କରିଦେ। ଫୁଲ ଚୋରି କରି କରି ହାଏ କରିଦେ, ଟିକେ ଟିକେ ହାଏ କରିଦେ। ଫୁଲ ଚୋରି କରେ, ମୁଁ ବି ଚୋରାଣୀ ପାଲଟି ଗଲି। ମୁଁ କଦଳୀ ଖସି ପଇଲା। ତ ଦେଖନ୍ତୁ, ଏଇଟା ଗୋଟେ ରାସ୍ତା ଆମ ଗାଁକୁ ଯାଇତେ।
ମିଜନ ଆମେ କାଲିକି ଯିବୁ ଆମେ ସ୍କୁଲକୁ 10ଟାରେ ଯିବୁ, 11ଟାରେ ଆସିବୁ, ବେଣୁସୁ କାଲି ପଳେଇ ଆସିବୁ।
ବୁଧବାର ଗଣେଶ ପୂଜା ତାଙ୍କର ସଫା କଲେଣି।
ତ ଏଇଠି ଦେଖନ୍ତୁ, ଆମେ ଏଇଠି ଓଷା ବସେଇଛୁ। ଠାକୁର ଏଇଠି ଅଛନ୍ତି, ଆମେ କିନ୍ତୁ ଢଙ୍କେଇ ଦେଇଛୁ। ପୂଜା କଲାବେଳେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଏବେ ଯିବୁ କଳସ ବୁଡ଼େଇବାକୁ। ଦେଖନ୍ତୁ ଠାକୁର, ଲାଇଟ୍ ଆସିଯାଉ, ଦେଖିଦେବେ। ଚୁଇଁ ଆମର କଳସ ଧରିଛି। ଚାଲେ, ଧରିକି ଚାଲ। ଆମ ଟିମ୍କୁ ଆପଣମାନେ ଆଜି ଦେଖିବେ। ଦେଖନ୍ତୁ, କଳସ ବୁଡ଼େଇତେ ଆମେ ଏବେ ଯିବୁ। ଦେଖନ୍ତୁ, ଆମେ ଯିବୁ ଆମ ପୋଖରୀ ପାଖରେ ପହଞ୍ଚି ସାରୁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ପୋଖରୀ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ। ଏଇଟା ଦେଖନ୍ତୁ, ଆମର ମରା ହେଇଛି, ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ଦେଖନ୍ତୁ ଆମ ଗାଁ ମନ୍ଦିର। ତ ଆମେ ଏଇ ବାଟେ ଯିବୁ ଏବେ। ଏଇଠି ଦେଖନ୍ତୁ, ଆମର ଧୁମଧାମରେ ଗଣେଶ ପୂଜା ହେବ, ତ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆମ ହନୁମାନ ମନ୍ଦିର ଦେଖେଇଦେବି ଆପଣଙ୍କୁ। ଏଇଟା ହେଉଛି ଆମ ଲକ୍ଷ୍ମୀ ନାରାୟଣ ମନ୍ଦିର।
ଆମ ଗାଁ ପୋଖରୀରେ, ନୂଆ ପୋଖରୀ ଆମର କୁହନ୍ତି ଏଇ ପୋଖରୀକୁ। ଏଇଠି ବର୍ତ୍ତମାନ ପୂଜା ହବ ଆମର। ସମସ୍ତେ ପବିତ୍ର ହେଇଯାଅ।
ନଡ଼ିଆଟା ଖୋଲିଦିଏ।
ଦେଖନ୍ତୁ, ଆମ ଚୁଇଁ ଏବେ ଆମ କଳସ ଉଡ଼େଇବ। ଦେଖୁଥିବୁ, ଦେଖୁଥିବୁ, ପାଣି ବହୁତ ଅଛି। ବର୍ଷା ହଉନି। ଏଇ ଦେଖନ୍ତୁ, ଆମର ସରକାରୀ ପ୍ରାଥମିକ ସ୍କୁଲ। ଏଇଟା ଆମ ଗାଁ ସ୍କୁଲ। ସନ୍ଧ୍ୟା ହେଇଗଲାଣି ତ ଦେଖା ହଉନି।
ଏ ଗୋଟେ ସାଇଡ୍ ଚାଲ। ଏଇ ମିତାରିଆ, ଏପଟେ ଚାଲ।
ଓ ମା, ଗାଡ଼ି ପଳେଇ ଆସିଲାଣି। ସାଇଡ୍ ସାଇଡ୍ ହେଇକି ଚାଲ।
ଗୋଟେ ସାଇଡ୍ ଚାଲ।
ଭଗବାନ। ଏବେ ଘରେ ପହଞ୍ଚି ସାରିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ମୁଁ ଯେଉଁ ଫୁଲମାଳ ଗୁନ୍ଥିବା କଥା କହୁଥିଲି, ଠାକୁରଙ୍କ ପାଇଁ ଆଜି ଫୁଲମାଳ ଗୁନ୍ଥିଛି। ମୁଁ ଏବେ ଯାଉଛି ଠାକୁରଙ୍କ ପାଖକୁ। ଲେଟ୍ ହେଇନି, ଆମେ ଠିକ୍ ଟାଇମ୍ରେ ପହଞ୍ଚିଛୁ। ସେ ଟିକେ ଆଗତୁରା ପଳେଇ ଆସିଛନ୍ତି। ଏ ଦେଖନ୍ତୁ ଆମ ଟିମ୍ ମେମ୍ବର। ଅନାଅ ଟିକେ ସମସ୍ତେ। କୁଆଡ଼େ ଗଲ? ଫୁଲରେ ପୁରା ନିଅ ମୋ ଭୋଗଟା। ହାଇ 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 ଟିକେ ବନ୍ୟା କହ, ହାଇ ଟିକେ ବନ୍ୟା କହ।
ଆଜି ଆମର ଭାଲୁକୁଣି ଓଷା ହଉଛି। ନା କଣ କହିବି ଆଉ? କିଏ ଦେଲା ମୋ ବାପା।
ଏବେ ଶୁଣ କହନ୍ତି ପ୍ରଭୁ ନାରାୟଣ, ରଙ୍ଗ ଧରେ ମନ୍ଦେ ହସି, ରୁକ୍ମଣୀ ମୁଖ ଚାହିଁ ବସି ବୋଲନ୍ତି, ଆରେ ପ୍ରିୟତମା, ଏ ତୋର ମହିମା ଶୁଣିଲୁ ଟିକି।
ଭୋଗ ପ୍ରିପେୟାର ହେଉଛି। ତମେ ଭୋଗ ପ୍ରିପେୟାର କରିକି କେତେ ଖୁସି? ଆଶା, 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 ତମେ କେତେ ଖୁସି ଅଛ ଭୋଗ ପ୍ରିପାରେସନ୍ କରିକି?
ବହୁତ ଖୁସି।
ଫାଇନାଲି ଓଷା ସରିଗଲା, ଭୋଗ ନେଇକି ଯାଉଛୁ ଘରକୁ। ସମସ୍ତେ ଦେଖନ୍ତୁ ପଳେଇ ଆସିଲେଣି, ଆମେ ଯାଉଛୁ ଘରକୁ। ଦେଖାଉନି, ଅନ୍ଧାର କିଛି। ଭୋଗ ଭୋଗ।